ବିଷ୍ଣୁ ପ୍ରସାଦ ବାରିକ, ସଭାପତି, ମା ଧନେଇ ସେବା ସଂଘ, ଆନନ୍ଦପୁର। ଦେଶର ସ୍ୱାଧୀନତାର 75 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲାର ହୃତ୍ପିଣ୍ଡ କୁହାଯାଉଥିବା ଆନନ୍ଦପୁର ଉପଖଣ୍ଡ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଅବହେଳିତ। ସରକାର ପରେ ସରକାର ବଦଳି ଯାଉଛି, କିନ୍ତୁ ଆନନ୍ଦପୁର ଉପଖଣ୍ଡର ଭାଗ୍ୟର ପରିବର୍ତ୍ତନ ହେଉ। ଆଜି ଆନନ୍ଦପୁର ଉପଖଣ୍ଡକୁ ରେଲପଥ ସଂଯୋଗ ହୋଇ ଆନନ୍ଦପୁର ଉପଖଣ୍ଡ ଦେଇ 20 ନମ୍ବର ଜାତୀୟ ରାଜପଥ, ଯେଉଁ କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଛି, ତାହା ଶାଳପଡ଼ା ଠାରେ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟି ଧନ ଜୀବନ କ୍ଷୟକ୍ଷତି ହେଉଛି ଆଜ୍ଞା। ଏବଂ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଓଡ଼ିଶାର ଚାରି ଗୋଟି ଜିଲ୍ଲାର ସାଧାରଣ ଜନତା ନିର୍ଭର କରନ୍ତି। କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଲୋକ ନିର୍ଭର କରନ୍ତି। ସେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ପ୍ରତ୍ୟେକ ଦିନ ରେଫର କରାହେଉଛି ପେସେଣ୍ଟମାନଙ୍କୁ କଟକ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ପ୍ରତ୍ୟେକ ଦିନ ଆମ ଜିଲ୍ଲାରୁ ଯେଉଁ ଖଣି ଖାଦାନ ଖୋଳା ହେଇକି ଟ୍ରକ୍ ଏବଂ ଟ୍ରେନ୍ ଏବଂ ମାଟି ତଳେ ପାଇପ୍ରେ ଲୁହାପଥର ଖୋଳି ସରକାର ନେଇଯାଇକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆମ ଜିଲ୍ଲାର ଲୋକମାନଙ୍କୁ ଭୂତିବା ପାଇଁ ସରକାର କହିଲେ ତୁମକୁ ଗୋଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଗାଯିବ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା। କିନ୍ତୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ପଇସା ନେଇକି ବିଦେଶରୁ ଆସିଥିଲା, ଓଡ଼ିଶା ବାହାରୁ ପଇସା ନେଇକି ପଳେଇଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଣି ଟୋପେ ପାଉନୁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଛୁ। ଆଜି ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛୁ। ଆଗାମୀ ଦିନରେ ଏ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।